କରୋନା କାଳରେ ଆୟୁର୍ବେଦିକ କାଢ଼ା କଥା କାହାକୁ ବା ଅଛପା ଅଛି। ଏଭଳି ସ୍ଥିତିରେ ଜଣେ ଏମିତି ଚା ଦୋକାନୀ ରହିଛନ୍ତି, ଯାହାଙ୍କର 5 ଟଙ୍କାର ଚାରେ ରହିଛି ଅନେକ ଗୁଣ। 24 ପ୍ରକାର ଜଡ଼ିବୁଟିର ମିଶ୍ରଣରେ ପ୍ରସ୍ତୁତ ଚା ପାଇଁ ସକାଳୁ ସଞ୍ଜ ଲୋକଙ୍କ ଭିଡ଼ ଲାଗି ରହିଥାଏ ତାଙ୍କ ଦୋକାନରେ। ଦାମ ତୁଳନାରେ ଚାର ଗୁଣ ଖୁବ୍ ଅଧିକ। ତଥାପି ଲୋକଙ୍କ ଆଗ୍ରହକୁ ଲକ୍ଷ୍ୟରେ ରଖି ସେ ଚାର ଦାମ ବଢ଼ାଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ଆମେ କହୁଛୁ ବାଲେଶ୍ୱରର ମନୁ ଭାଇଙ୍କ ଚା ଦୋକାନ ବିଷୟରେ। ତେବେ ବାଲେଶ୍ୱର ଫକୀରମୋହନ ଗୋଲେଇ ରେଷ୍ଟ ସେଡ୍ ନିକଟରେ ଥିବା ମନୁ ଭାଇଙ୍କ ହର୍ବାଲ ଟି ଆଜିର ନୁହେଁ, ଅନେକ ବର୍ଷ ତଳର। ଏଠାକାର ବାସିନ୍ଦା କୁହନ୍ତି, ଚା ତ ଚା, ପୁଣି ମନୁ ଭାଇଙ୍କ ଚା। ଥରେ ଯିଏ ପିଇଛି ପୁଣି ଥରେ ଆସିବାକୁ ଭୁଲି ନାହିଁ। ଏମିତି ସେମିତି ଚା ନୁହେଁ, ଚାରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଏହା ଦେହକୁ ଯେତିକି ସ୍ୱାସ୍ଥ୍ୟକର, ପାଟିକୁ ମଧ୍ୟ ସେତିକି ସୁଆଦିଆ। ଚାର ସ୍ୱତନ୍ତ୍ରତା ହେଉଛି ଏଥିରେ ମିଶିଛି 24 ପ୍ରକାରର ଜଡ଼ିବୁଟି, ଯାହାକୁ ଖୁବ୍ ପରିଶ୍ରମ କରି ବିଭିନ୍ନ ଜାଗାରୁ ସଂଗ୍ରହ କରି ଆଣନ୍ତି ମନୁ ଭାଇ।
ମୋ ନାଁ ମନୁ ଭାଇ। ଫକୀରମୋହନ ଗୋଲେଇର ରେଷ୍ଟେଡ୍ ସାଇଡ଼୍ରେ ମୋ ଦୋକାନଟିଏ କରିକି।
କେମିତି ଚା ବନାନ୍ତି, କେମିତି ଚା ଚାହିଦା?
ମୁଁ ଚା ଆଗରୁ ତ କ୍ଷୀର ଚା ବନାଉଥିଲି। ଲକଡାଉନ୍ ପରେ ଦେଖିଲି ଯେ କ୍ଷୀର ଚାହିଦା କମିଗଲା। ତେଣୁ ମୋର ଗୋଟେ ଚିନ୍ତାଧାରା ନେଲି ଯେ ଏଇ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଗୋଟେ ହୋଇଛି, ଲୋକ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ମୋର ବ୍ୟବସାୟ କରିବା ସହିତ ମୁଁ ଚିନ୍ତା କଲି ଗୋଟେ ଉନ୍ନତ ଧରଣର ଗୋଟେ ଆୟୁର୍ବେଦିକ ଜିନିଷ ଗୋଟେ କିଛି ତିଆରି କରିବି। ଏଇ ଚିନ୍ତାଧାରା ନେଇକି ବିଭିନ୍ନ ଆୟୁର୍ବେଦିକ ବହିରୁ ମୁଁ ବିଭିନ୍ନ ଜଡ଼ିବୁଟି ତାକୁ ସବୁ ସଂଗ୍ରହ କଲି, ବଣିଆ ଦୋକାନରୁ ଯାଇକି ସଂଗ୍ରହ କଲି। ସଂଗ୍ରହ କରିକି ତାକୁ ସବୁ ଅଦା, ଶୁଣ୍ଠି, ପିପଳି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଶ୍ୱଗନ୍ଧା, ବଚ, ଏମିତି ଗଙ୍ଗଶିଉଳି, ଧନ୍ୱନ୍ତରୀ, ତେଜପତ୍ର ଆଉ ବିଭିନ୍ନ ପ୍ରକାର କଞ୍ଚା ହଳଦୀ, 23-24 ପ୍ରକାର ଜିନିଷ ଦେଇକି ମୁଁ ତାକୁ ତିଆରି କଲି। ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଖୁବ୍ ଖୁସି ମନରେ ବି ଖାଉଛନ୍ତି। ଆଉ ଲୋକ ଖୁସି ମନରେ ଖାଇଲେ ମୋତେ ବି ଟିକେ ଆତ୍ମସନ୍ତୋଷ ଲାଗୁଛି। ଦାମ ମାତ୍ର 5 ଟଙ୍କା ରଖିଛି। 5 ଟଙ୍କା ଏଇଥିପାଇଁ ରଖିଲି ଯେ ସବୁ ବର୍ଗର ଲୋକ ଖାଇପାରିବେ, ସମସ୍ତଙ୍କୁ ସୁହାଇ ପାରିବ। 10 ଟଙ୍କାଟା କଲେ ହୁଏତ ସବୁ ଲୋକଙ୍କୁ ସୁହାଇବନି। ତେଣୁ ଆମର କିଛି ଗ୍ରାହକ ବନ୍ଧୁ ବି ମୋତେ କହୁଛନ୍ତି, ଏଇଟା ଭାଇ 10 ଟଙ୍କା କରିକି କରନ୍ତୁ ମନୁ ଭାଇ, ଏଇଟା ଭଲ ହେବ, ଏତେ ଲସ୍ କମ୍ ହେଉଛି। ମୁଁ କହିଲି ମୋର ଲାଭ ଅଳ୍ପ ହେଉ, ମୁଁ ଆତ୍ମସନ୍ତୋଷ ପାଉଛି। ସବୁ ଯେ ଆସୁଛନ୍ତି ଗ୍ରାହକମାନେ ଆସୁଛନ୍ତି, ଦୁରିଆ ଦୁରିଆରୁ ସବୁ ପିଲାମାନେ ସବୁ ଆସୁଛନ୍ତି, ସେ ତାଙ୍କ ସହିତ କଥା ହେଉଛି, ସେମାନେ ବହୁତ ଖୁସି ହେଉଛନ୍ତି ଖାଇକି। ସେଇଟା ହିଁ ମୁଁ ଏତେ ଆତ୍ମସନ୍ତୋଷ ପାଉଛି ଯେ ତା ପାଖରେ ପଇସାର ମୂଲ୍ୟ କ'ଣ ଅଛି? ପଇସା ତ ଯେତିକି ପାଉଛେ ଭଗବାନ ଦେଉଛନ୍ତି, ଚାଲିଛି ଚାଲିଛି।
ଗୋଲମରିଚ, ଲବଙ୍ଗ, ଅଶ୍ୱଗନ୍ଧା, ଅଦା, ଶୁଣ୍ଠି, ପିପଳି, ଡାଲଚିନି, ଧନ୍ୱନ୍ତରୀ, ତେଜପତ୍ର, ଗୁଜୁରାତି, ଗଙ୍ଗଶିଉଳି ଏଭଳି 24 ପ୍ରକାର ଜଡ଼ିବୁଟି ପକାଇ ତିଆରି ହୋଇଥାଏ ଜବରଦସ୍ତ ଚା। ଦାମ ବି ରହିଛି ମାତ୍ର 5 ଟଙ୍କା। ଲକଡାଉନ ପରେ କ୍ଷୀର ଚା ପିଇବାକୁ ଗ୍ରାହକମାନେ ଅମଙ୍ଗ ହେଲେ। ତେଣୁ ମନୁ ଭାଇ ଶେଷରେ ଏହି ଜଡ଼ିବୁଟିରୁ ଚା ତିଆରି କରିବା ପାଇଁ ସ୍ଥିର କଲେ।
ପ୍ରଥମ ଚାହା ପିଇଲେ ଦେହକୁ ଯେଉଁ ଫୁର୍ତ୍ତି ଉଜାବର ଦେବ, ପୁଣି ଆମେ ସେଇଆକୁ ଫେରି ଆସୁଛେ ଏବଂ ଏ ମହାମାରୀ ଆମକୁ ବହୁତ ଗୁଡ଼ିଏ ଶିକ୍ଷା ଦେଉଛି।
କେମିତି ଲାଗୁଛି ଚା?
ଚାହା ତ ନିଶ୍ଚିତ ଭଲ ଲାଗୁଛି, ଶରୀର ପାଇଁ ଉପକାର। ଯେଉଁ ଏସିଡ଼ିଟି ହେଉଛି, ଯେଉଁ ଆମେ କ୍ଷୀର ଚାହା ପିଉଛେ, ତା'ର ମୂଳ କାରଣ ଯେଉଁ ଆଜି ଆମେ ଏସିଡ଼ିଟିରେ ବହୁତ ଲୋକ ସଂକ୍ରମିତ ହେଉଛନ୍ତି, ଏହାଦ୍ୱାରା ବିଭିନ୍ନ ପ୍ରକାର ଜୀବାଣୁ ମରିବେ ଏବଂ ଏ ଚାହା ଦେହ ପାଇଁ ବହୁତ ଉପକାରୀ।
ଆତ୍ମସନ୍ତୋଷ ବହୁତ ଲାଗୁଛି ଆଉ ବହୁତ ଭଲ ବି ଟେଷ୍ଟି ଅଛି। ମନୁ ଭାଇଙ୍କର ଏ ଜଡ଼ିବୁଟି ଏତେ ମାନେ ବର୍ତ୍ତମାନ କରୋନା ସମୟର ଏତେ ସୁନ୍ଦର ଚାହା ବନଉଛନ୍ତି ବା ଏ କାଢ଼ା ବନଉଛନ୍ତି, ଆମର ଆତ୍ମସନ୍ତୋଷ ବହୁତ ଭଲ ଲାଗୁଛି। 5 ଟଙ୍କା ବା ମୁଁ ଡେଲି 3ଟା 4ଟା ପ୍ରତ୍ୟେକ ଦିନ ପିଏ ମନୁ ଭାଇଙ୍କର।
ଅନ୍ୟ ଚା ଠାରୁ ଏଇଟା କାହିଁକି ଡିଫରେନ୍ସ?
ମାନେ ଆର ଜଡ଼ିବୁଟି ମାନେ 23 ପ୍ରକାର ନା 24 ପ୍ରକାର ଜଡ଼ିବୁଟି ଆର ଅଛି। ସେଇଥିପାଇଁ ମାନେ ସରକାରଙ୍କର କହିବା ଅନୁସାରେ, ମାନେ ସରକାର କହିବା ଅନୁସାରେ ମନୁଆ ଯିଏ ତିଆରି କରୁଛନ୍ତି ସେ ଭଲ ଲାଗୁଛି ସେଥିପାଇଁ।
ମନୁ ଭାଇ କୁହନ୍ତି, ଲୋକଙ୍କୁ ଚା ଏତେ ଭଲ ଲାଗେ ଯେ ବେଳେବେଳେ ଗ୍ରାହକମାନେ 5 ଟଙ୍କା ଜାଗାରେ 10 ଟଙ୍କା ବି ଦିଅନ୍ତି। କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ଓ ସବୁ ବର୍ଗର ଗ୍ରାହକଙ୍କ ସୁବିଧା ପାଇଁ ସେ ତାଙ୍କ ଚାର ଦାମ ସେଇ 5 ଟଙ୍କା ହିଁ ରଖିଛନ୍ତି। ଲୋକେ ବ୍ୟବସାୟ କରନ୍ତି ପଇସା ପାଇଁ, ହେଲେ ଏମିତି ଜଣେ ନିଆରା ଦୋକାନୀ ନିଶ୍ଚୟ ପ୍ରଶଂସାର ପାତ୍ର।
ଆଜିକା ଦିନରେ ଏଭଳି ଚିନ୍ତାଧାରା ରଖି ନିଜ ଭଲ ପାଇବାକୁ ଚାରେ ମିଶାଇ ଭେଟି ଦେଉଛନ୍ତି। ଏମିତି ଦୋକାନୀ ଖୋଜିଲେ ମିଳିବା କଷ୍ଟକର। ତେଣୁ ମନୁ ଭାଇଙ୍କୁ କେ ନ୍ୟୁଜ୍ ତରଫରୁ ଧନ୍ୟବାଦ। ତାଙ୍କ ମନ ଏମିତି ସବୁଦିନେ ତାଙ୍କ ଚା ଭଳି ମଧୁର ଥାଉ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।